ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୋର ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାପରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆଜି ହେଉଛି ସେପ୍ଟେମ୍ବର 18 ତାରିଖ, ରବିବାର, ଦ୍ୱିତୀୟା ଓଷା। ଆଜି ଓଡ଼ିଶାର ପ୍ରତି ଘର ଘରେ ଘାଣ୍ଟ ତରକାରୀ ହେଇଥିବ। ସେଇ ଘାଣ୍ଟ ତରକାରୀ ରେସିପିଟା ଆଜି ଆପଣମାନଙ୍କୁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆସିଯାଆନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଗଜାମୁଗ ତରକାରୀ ହେବା ପାଇଁ, ଯେଉଁ ଘାଣ୍ଟ ତରକାରୀ ହେବା ପାଇଁ ଯେଉଁ ମୁଗ ବତୁରା ଯାଇଥିଲା, ବନ୍ଧା ହେଇଥିଲା ରାତିରେ, ସେ ଗଜା କେତେ ହେଇଛି ଦେଖିବା। ଖୋଲା ଦେଖିବା। ତାପରେ ଏପଟେ ମଟର ଆଉ ଗୋଟା ବୁଟ ବନ୍ଧା ହେଇଥିଲା, ଦେଖିବା ସିଏ ବି କେତେ ଗଜା ହେଇଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୁଗଟା କେତେ ଗଜା ହେଇଛି। ଭଲ ଗଜା ହେଇଛି?
ହଁ, ଗଜା ହେଇଛି ଏଠି।
ହଁ, ଦେଖନ୍ତୁ। ମଟର ଆଉ ବୁଟ ଖୋଲିଲୁ, ଦେଖିବା କେତେ ଗଜା ହେଇଛି। ଏଇଟା କ'ଣ ବୁଟ?
ବୁଟଟା ବି ବହୁତ ବଢ଼ିଆ ଗଜା ହେଇଛି।
ହଁ ଯେ, ଏଇଟା ବହୁତ ସମୟ ଲାଗେ ନା କି? ତଥାପି ଗଜା ହେଇଛି ବୁଟଟା। ମଟରଟା ଖୋଲିଲୁ।
ମଟରଟା।
ମଟରଟା ଅଳ୍ପ ଅଳ୍ପ ହେଇଛି ନା?
ଗଜା ହେଇଛି, ଗଜା ହେଇଛି।
ଗୋଟେ ଗୋଟେ। ହଁ, ଗୋଟେ ଗୋଟେ ହେଇଛି, ଗୋଟେ ଗୋଟେ ହେଇନି, ହେଇଛି।
ହଁ, ବୁଟଟା ବଢ଼ିଆ ଗଜା ହେଇଛି।
ଚାଲନ୍ତୁ, ଆଗକୁ ଆଗକୁ ପ୍ରୋସେସ୍ ହେଉଛି, ଆପଣଙ୍କୁ ଦେଖାଉଛି। ଦ୍ୱିତୀୟା ଘାଣ୍ଟ ହେବା ପାଇଁ କ'ଣ କ'ଣ ପରିବା ଆମେ ନେଇଛୁ, ଦେଖି ନିଅନ୍ତୁ ସାଙ୍ଗମାନେ।
ନେଇଛି ଦ୍ୱିତୀୟା ତରକାରୀ ପାଇଁ ଆଳୁ, ବାଇଗଣ, ପୋଟଳ, ଜହ୍ନି, କଦଳୀ, ସାରୁ, କଖାରୁ, ଓଉ। ପାଣି କଖାରୁ ନାହିଁ ଆଭେଲେବୁଲ୍, ପାଣି କଖାରୁ ନାହିଁ। ପାଣି କଖାରୁ ଥିଲେ ହେଇଥାନ୍ତା, ମିଳିଲାନି।
ଆପଣଙ୍କ ସାଙ୍ଗେ ଆଉ ଟିକେ ପରେ ମିଶୁଛି। ଦେଖନ୍ତୁ, ଘାଣ୍ଟ ତରକାରୀ ଷ୍ଟାର୍ଟ କରିବା ପାଇଁ ଗ୍ୟାସ୍ ଅନ୍ କରିଦେଲି, ପ୍ରେସର ବସିଗଲା। ଏଠି ଦେଖନ୍ତୁ, ବୁଟ, ମଟର, ନଡ଼ିଆ, ଗଜାମୁଗ, ଏଠି ଅଦା, ତେଜପତ୍ର। ପରିବା ଟିକେ ବଡ଼ ବଡ଼ କାଟିକି ନେବେ। ଦେଖନ୍ତୁ ଯେମିତି ନିଆଯାଇଛି ପରିବା। ମୋର ସେ ଅମୃତଭଣ୍ଡାଟା ଭୁଲି ଯାଇଥିଲି, ଅମୃତଭଣ୍ଡା ଆଡ଼୍ କରିନେଇଛୁ ଏଠି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ଏ ସବୁ ଏକାଠି ସିଝିବ ନା କି?
ସବୁ ଏକାଠି ସିଝିବ।
ବୁଟ, ମଟର ସବୁ।
ବୁଟ, ମଟର।
ପରିବା, ନଡ଼ିଆ କଣ ପକେଇବି ନା ଫୁଟିଲା ବେଳେ ପଡ଼ିବ?
ନା, ନଡ଼ିଆ ପଡ଼ିବ, ଅଧେ ପଡ଼ିବ, ଅଧେ ଅଛି ବଘାରିଲା ବେଳକୁ ପଡ଼ିବ। ସବୁ ଏକାଠି ପକେଇଦବା, କିଏ ଗୋଟେ ଗୋଟେ କରି ପକେଇବ?
ସେ ସବୁ ତ ମିକ୍ସ ହବ ଘାଣ୍ଟ ଏଟା।
ସବୁ mix ହବ।
ଯେକୌଣସି ପରିବା ଆପଣ ପକେଇ ପାରିବେ ଘାଣ୍ଟରେ, ସବୁ ପରିବା ଏଥିରେ ଯାଇପାରିବ।
ପରିବା ଯାଇପାରିବ।
ବହୁତ ହେଲ୍ଦି ବି ଏଇଟା ଘାଣ୍ଟ ତରକାରୀଟା। ଗ୍ରୀନ୍ ଭେଜିଟେବୁଲ୍ ସବୁ ପଡ଼ୁଛି ନା, ବହୁତ ହେଲ୍ଦି ଏଇଟା। ଜାଗା ହବନି କି?
ଜାଗା ହେଇଯିବ। ସିଝିଗଲାଣି। ତେଜପତ୍ର ଚାରି ପାଞ୍ଚଟା ପଡ଼ିବ।
ଚାରି ପାଞ୍ଚଟା।
ଚାରି ପାଞ୍ଚଟା। ଲୁଣ।
ସ୍ୱାଦ ଅନୁସାରେ ପକେଇବେ।
ହଁ। ହଳଦୀ।
କଲର୍ ପାଇଁ।
କଲର୍ ପାଇଁ ହଳଦୀ। ସିଏ ବି ଗଜାମୁଗ, ସେ କଲର୍ କିଛି ଜଣା ପଡ଼ିବନି।
ହଁ। ନଡ଼ିଆ ପକେଇଦେଲି। ଏବେ ଢାଙ୍କୁଣୀଟା ଦେଇଦେବା ପ୍ରେସର। ଆପଣଙ୍କ ସାଙ୍ଗେ ଆଉ ଟିକିଏ ପରେ ମିଶୁଛି। କେତେଟା ସିଟି ମାରିବ?
ଗୋଟେ ଯୋଡ଼େ ସିଟି ମାରିଦେଲେ ହେଇଯିବ।
ଦେଖନ୍ତୁ, ଦ୍ୱିତୀୟ ଘାଣ୍ଟଟା ସିଝି ସାରିଲାଣି। ଏବେ କରେଇ ବସିଲାଣି, ଏବେ ବଘାରି ନେବା।
ଜିରା, ଧନିଆ ଗୁଣ୍ଡ ଟିକେ ଭାଜିକିରି ତରକାରୀରେ ପକେଇବେ, ଫ୍ଲେଭରଟା ବହୁତ ଭଲ ଆସିବ।
ବାସ୍ନାଟା ବହୁତ ଭଲ ଆସିବ।
ଭଲ ଆସିବ।
ଟେଷ୍ଟ ବି ଆସିବ ଭଲ ନା?
ଟେଷ୍ଟ ବି ଆସିବ।
ଆପଣ ସେ ଆଉ ଟିକେ ପରେ ମିଶୁଛି।
ପାଇଁ।
ଏବେ ଘାଣ୍ଟ ତରକାରୀ ପାଇଁ କରେଇରେ ରିଫାଇନ୍ ତେଲ ନେଇଛୁ ଟି?
ରିଫାଇନ୍ ତେଲ ନେଇଛି।
ବଘାରିବା ପାଇଁ।
ବଘାରିବା ପାଇଁ ରିଫାଇନ୍ ତେଲ ନେଇଛି।
ପଞ୍ଚ ଫୁଟଣ ପକେଇବୁ?
ପଞ୍ଚ ଫୁଟଣ ପକେଇବି। ଫୁଟିଲା ପରେ ନଡ଼ିଆ ଟିକେ ତା ଦେହରେ କଷା ହବ, ତାପରେ ଅଜଡ଼ା ହବ ସେ ଘାଣ୍ଟ ତରକାରୀ ଆଉ।
ସାଙ୍ଗେ ସାଙ୍ଗେ ତାତି ଯାଇଛି, କଡ଼େଇଟା ତାତିକି ଥିଲା।
ତାତିଥିଲା। ଫୁଟି ସାରିଲାଣି, ଏବେ ନଡ଼ିଆ ପକେଇବା।
ନଡ଼ିଆ ସିଝିଲା ବେଳେ ପଡ଼ିଥିଲା ନା କି?
ନଡ଼ିଆ ସିଝିଲା ବେଳେ ପକେଇଥିଲା, ପୁଣି ବଘାରିଲା ବେଳେ ଟିକେ ଆଉ ଟିକେ ପକେଇଦେବା ଆଉ।
ଏବେ ଚାଲନ୍ତୁ ବଘାରି ଦେବା। ବଢ଼ିଆ ସ୍ମେଲ୍ ଆସୁଛି ନାଇଁ? ଏଟା ବଡ଼ ହାଣ୍ଡି କରିଥିଲେ, ଜାଗା ହବନି କରିରେ।
ପରଟା ଜାଗା ହବନି, ଦେଖିବା କ'ଣ ଅଛି। ଏବେ ଡାଲଚିନି ଗୁଣ୍ଡ ଟିକେ ପକେଇବା। ବେଶୀ ପକେଇବେନି, ବେଶୀ ପକେଇଲେ ପିତା ହେଇଯିବ। ଗରମ ମସଲା ଟିକେ ପକେଇବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇବା।
ଭଲ ସ୍ମେଲ୍ ଆସିବ।
ବଢ଼ିଆ ହଁ।
ଫ୍ଲେଭର ବି ଭଲ ଆସିବ। ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଯୋଉଟା?
ସେଟା ପକେଇଦେବା ୟା ସାଙ୍ଗରେ। ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
କେତେ ସୁନ୍ଦର ଡେଲିସିୟସ୍ କଲର୍ ଆସିଛି ଦେଖନ୍ତୁ ସାଙ୍ଗମାନେ। କେତେ ସୁନ୍ଦର ତରକାରୀଟା ଦେଖାଯାଉଛି।
ବହୁତ ବଢ଼ିଆ colour।
ଆପଣ ସାଙ୍ଗେ ଆଉ ଟିକେ ପରେ ମିଶୁଛି। ଦେଖନ୍ତୁ ସେପଟେ ଘାଣ୍ଟ ତରକାରୀଟା କେମିତି ଟକର ମକରେ ଫୁଟୁଛି। ଏବେ ଘାଣ୍ଟ ତରକାରୀ ସାଙ୍ଗେ କ'ଣ କରୁଛୁ? ଏଇଟା ଅରୁଆ ଭାତ।
ଅରୁଆ ଭାତ, ଅରୁଆ ଭାତରେ ଘିଅ ଆଉ କମଳା ରସ ପକେଇଛି ଆଉ।
ଅରେଞ୍ଜ ରାଇସ୍ ହେଇଯିବ, କମଳା ଭାତ।
କମଳା ଅରେଞ୍ଜ ରାଇସ୍।
ତାକୁ ଗୋଳିଆ ହବ ବୋଧେ ନା?
ହଁ, ତାକୁ ଗୋଳେଇ ଦେବା।
ହାଲକା ହାତରେ।
ହଁ, ହାଲକାରେ ଗୋଳେଇ ଦେଲେ ସିଏ ମେଲ୍ଟ ହେଇଯିବ ସବୁ।
ହଉ, ମୁଁ ଆପଣଙ୍କ ସାଙ୍ଗେ ଆଉ ଟିକିଏ ପରେ ମିଶୁଛି। ଆଜି ସଣ୍ଡେ ଲଞ୍ଚ ଦେଖନ୍ତୁ ଘାଣ୍ଟ ତରକାରୀ ସହ କ'ଣ କ'ଣ ହେଇଛି।
ଭାତ, ଘାଣ୍ଟ ତରକାରୀ, ମଟର ତରକାରୀ, ଓଉ ଖଟା, ଭେଣ୍ଡି ଭଜା, ମାଛ ଭଜା।
ଆପଣଙ୍କ ସାଙ୍ଗେ ଆଉ ଟିକିଏ ପରେ ମିଶୁଛି। ଫାଇନାଲି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାପରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ସହ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।